ଆଜିର ଅନୁଚିନ୍ତା। ସକାଳୁ ପ୍ରଥମ କୁଳୁକୁଞ୍ଚା ପାଣିରେ ଆଖି ଧୋଇଲେ କୌଣସି ଆଖି ରୋଗ ହୋଇନଥାଏ। ଅସଲି ମହୁକୁ ଜାଣିବା ପାଇଁ ଖଣ୍ଡିଏ ସାଧା କାଗଜରେ ମହୁକୁ ପକାଇ ଦିଅନ୍ତୁ। ଯଦି ଏହା ଅସଲି ହୋଇଥାଏ, ତାହେଲେ କାଗଜ କେବେ ବି ଭେଦିବ ନାହିଁ। ପାଟିରୁ ଦୁର୍ଗନ୍ଧ ବାହାରୁଥିଲେ ଗୋଲାପ ଜଳ ସହିତ ଲେମ୍ବୁ ପାଣି ମିଶାଇ କୁଳି କରନ୍ତୁ। କଳା ପେଚା ଘର ଉପରେ ବସିଲେ ଏହା ଅଶୁଭ ହୋଇଥାଏ। ମନ୍ଦିର ଦେବତା ପୂର୍ବାମୁଖୀ ଓ ଘରର ଠାକୁର ପଶ୍ଚିମାମୁଖୀ ହୋଇଥିଲେ ଶୁଭ ହୋଇଥାଏ। ଘର ପାଖରେ କଇଁଆ ଗଛ, ତାଳ ଗଛ ଓ ବାଉଁଶ ଗଛ ରଖିଲେ ଘରକୁ ବିପଦ ଆସିଥାଏ। ଯାତ୍ରା କରିବା ସମୟରେ ଶଙ୍ଖ କିମ୍ବା ଘଣ୍ଟି ଶବ୍ଦ ଶୁଣାଗଲେ ବହୁତ ଶୁଭ ହୋଇଥାଏ। ଘରେ ଯଦି ନେଉଳ ଥାଏ କିମ୍ବା ଧଳା ପାରା ଥାଏ, ତାହେଲେ ଏହା ଶୁଭ ହୋଇଥାଏ। ପ୍ରତି ସୋମବାର ଦିନ ଧଳା ମନ୍ଦାର ଭଗବାନ ଶିବଙ୍କୁ ଅର୍ପଣ କଲେ ଘରକୁ ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। ଅନ୍ଧାରୁଆ ସ୍ଥାନରେ ଏକୁଟିଆ ବସନ୍ତୁ ନାହିଁ କିମ୍ବା ଭୋଜନ କରନ୍ତୁ ନାହିଁ। ରୁମାଲ, ଲୁହାରେ ତିଆରି ଜିନିଷ, ଧାରୁଆ ଜିନିଷ କାହାକୁ ଉପହାର ଦିଅନ୍ତୁ ନାହିଁ। ଶୋଇବା ଘରେ ଶୋଇବା ସମୟରେ ମୁଣ୍ଡକୁ ପୂର୍ବ କିମ୍ବା ଦକ୍ଷିଣ ଦିଗକୁ କରି ଶୋଇବା ଉଚିତ। ଗୋଟିଏ ଛୋଟ ତମ୍ବା ପାତ୍ରରେ ଜଳ ଭର୍ତ୍ତି କରି ସେଥିରେ ତୁଳସୀ ପକାଇ ଠାକୁର ଘରେ ରଖିବା ଦ୍ୱାରା ଶୁଭ ଫଳ ମିଳିଥାଏ। କାଚ ପାତ୍ରରେ ଲୁଣ ରଖିଲେ ଘରର ମଙ୍ଗଳ ହୋଇଥାଏ। ଯେଉଁ ଭୂମିରେ କାହାକୁ ହତ୍ୟା କରାଯାଇଥାଏ, ସେହି ଭୂମିକୁ ଶୁଦ୍ଧ ନ କଲେ ବଂଶନାଶ ହୋଇଥାଏ। ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।